ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ରୋହି ମାଛ ତରକାରୀ। ଆପଣ ଭାବୁଥିବେ ମାଛ ତରକାରୀ କାହାକୁ ବା ନ ଆସେ, କିନ୍ତୁ ମାଛ ତରକାରୀ ଆମେ ସେଇ ସେମ୍ ପ୍ରୋସେସ୍ରେ ବନେଇବା, ବାକି କିଛିଟା ଡିଫରେଣ୍ଟ ୱେରେ ବନେଇବା, ଯେଉଁଟାକି ଆପଣଙ୍କୁ ଚିକେନ୍ ତରକାରୀ ଭଳି ଟେଷ୍ଟ ଦେବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ମାଛ ତରକାରୀ ବା ମାଛ ଆଳୁ ଝୋଳ ବନାଇବା ପାଇଁ ପ୍ରଥମେ ଦେଖନ୍ତୁ, ଏଠି ମୁଁ 6 ପିସ୍ ନେଇଛି ରୋହି ମାଛ। ମେଜରିଂରେ ଯଦି ଦେଖିବା ତାହେଲେ 300 ଗ୍ରାମର ହେବ। ଆପଣ ରୋହି ମାଛ ଜାଗାରେ ଯେକୌଣସି ମାଛ ମଧ୍ୟ ନେଇପାରିବେ, ଆଉ ମାଛର କ୍ୱାଣ୍ଟିଟି ନିଜ ହିସାବରେ କମ୍ ଅଧିକା କରିକି ମଧ୍ୟ ନେଇପାରିବେ। ମାଛକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ସେଥିରେ ଅଧା ଛୋଟ ଚାମଚ ପକାଇବା ହଳଦୀ ଗୁଣ୍ଡ, ଆଉ ତା ସହିତ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ତା ସହିତ ଦେଖନ୍ତୁ, ଅଧା ଛୋଟ ଚାମଚ ପକାଉଛି କାଶ୍ମୀରୀ ରେଡ଼୍ ଚିଲି। ବହୁତ ବଢ଼ିଆ କଲର୍ ଆସିବ ମାଛ ଭଜାରେ। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଆଉ ତା ସହିତ ଦେଖନ୍ତୁ, ଗୋଟେ ଛୋଟ ଚାମଚ ଦେଇଦେଉଛି ସୋରିଷ ତେଲ। ଏବେ ସବୁ ଜିନିଷକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ଆପଣ ମିକ୍ସ କଲାବେଳେ ଟିକେ କେୟାରଫୁଲି ମିକ୍ସ କରିବେ, ମାଛରେ ଯେହେତୁ କଣ୍ଟା ଅଛି। ଏଇଠି ଦେଖନ୍ତୁ, ମୁଁ ମାଛକୁ ମସଲା ଗୁଣ୍ଡ ସହିତ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ତାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଦେବା। ସେଇ ଭିତରେ ଚାଲନ୍ତୁ ଆମେ ମସଲାକୁ ରେଡ଼ି କରିନେବା। ପ୍ରଥମେ ଆସନ୍ତୁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ଦେଖନ୍ତୁ, ଦୁଇଟା ଛୋଟ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କରି କାଟିକି ମିକ୍ସିଂ ଜାର୍ରେ ଦେଇଦେଇଛି। ଆଉ ତା ସହିତ ଦେଖନ୍ତୁ, 6ରୁ 7ଟା କଞ୍ଚା ଲଙ୍କା ନେଇଛି। ରାଗ ଏଠି ଆପଣ ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ, ଯେତିକି ଆପଣ ରାଗ ଖାଉଥିବେ। ଏବେ ଦେଖନ୍ତୁ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଏବେ ଚିକଣ କରିକି ବାଟିକି ନେଇ ଆସିବି। ଏଇଠି ଦେଖନ୍ତୁ, ଟମାଟୋକୁ ମୁଁ ଭଲ ଭାବରେ ବାଟିକି ନେଇ ଆସିଲି। ତାକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଆମେ ସେଇ ମିକ୍ସିଂ ଜାର୍ରେ ଆଉ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, 2 ଇଞ୍ଚର ନେଇଛି ଏଠି ମୁଁ ଅଦା। ତାକୁ ଏକଦମ ଛୋଟ କରି କାଟିକି ନେଇଛି। ଅଦା ଟିକେ ଆପଣ ଅଧିକ କି ନେବେ, ଯେହେତୁ ଆମେ ରସୁଣ ନେଉନେ ସେଥିପାଇଁ। ଅଦାକୁ ଦେଇସାରିଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଜିରା। ଆଉ ତା ସହିତ ଦେଖନ୍ତୁ, 4ରୁ 5ଟା ନେଇଛି ଏଠି ଶୁଖିଲା ଲଙ୍କା। ଯେମିତିକି ଆପଣଙ୍କୁ କହିଥିଲି, ରାଗ ଏଠି ଆପଣ ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। ଯେହେତୁ ଆମେ କଞ୍ଚା ଲଙ୍କା ବାଟିକି ନେଇଛେ, ସେଇ ହିସାବରେ ଦେଖିକି ନେବେ। ଏବେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି ହେଇଯାଇଛି। ତାକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଟମାଟୋ ବଟା ଆଉ ମସଲା ପେଷ୍ଟ ଆମର ରେଡ଼ି ହେଇଗଲା। ତାକୁ ଏବେ ଆମେ ସାଇଡ଼ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କଡ଼େଇକୁ ବସେଇ ନେଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ସୋରିଷ ତେଲ। ମାଛ ଭାଜିବା ପାଇଁ ଯେତିକି ତେଲ ଦରକାର, ସେଇ ହିସାବରେ ତେଲ ଦେବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟି ଗୋଟି କରିକି ମାଛକୁ ଦେବା। କଡ଼େଇରେ ଏକା ସହିତ ଯେତିକି ମାଛ ଧରିବ, ସେଇ ହିସାବରେ ଆପଣ ଏଠି ମାଛକୁ ଦେଇଦେବେ। ମାଛକୁ ଦେଇକି ତାକୁ ଭଲ ଭାବରେ ଭାଜିବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ ରଖିକି ମାଛକୁ ଭାଜିବା। ବେଶୀ କଡ଼ା କରିକି ମୁଁ ମାଛକୁ ଏଠି ଭାଜିବିନି। ଯଦି ଆପଣଙ୍କୁ କଡ଼ା ଭଜା ପସନ୍ଦ ଥିବ, ତାହେଲେ ଆପଣ କଡ଼ା ଭଜା କରିକି ମାଛକୁ ଏଠି ଭାଜିପାରିବେ। ମାଛର ଗୋଟେ ପଟ ସାଇଡ଼୍ ହେଇଗଲା ପରେ ତାର ଆର ପଟ ସାଇଡ଼୍କୁ ଓଲଟେଇ ନେବା, ଆଉ ତାକୁ ସେମିତି ହାଇ ଫ୍ଲେମ୍ରେ ରଖିକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଭାଜି ସାରିଲାଣି। ତାର ଦୁଇ ପଟ ସାଇଡ଼୍ରେ ଭଲ ଭାବରେ କଲର୍ ବି ଆସିଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଆପଣଙ୍କୁ ଯଦି କଡ଼ା ଭଜା ପସନ୍ଦ ଥିବ, ତାହେଲେ ଆପଣ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବେ, ତାପରେ ତାକୁ କାଢ଼ି ନେବେ। ଏବେ ଆମେ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ମାଛ ଗୁଡ଼ାକୁ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ମାଛ ସବୁକୁ ଭଲ ଭାବରେ ଭାଜିକି କାଢ଼ି ନେଇଛି। ଏବେ ଆମେ ମାଛକୁ ସାଇଡ଼ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁରୁ ଚୋପା ଛଡ଼େଇକି ତାକୁ ଏମିତି ଲମ୍ବା ପତଲା କରିକି କାଟିକି ନେଇଛି। ଏବେ ଆମେ ତେଲରେ ଦେଇକି ଆଳୁକୁ ଭାଜିବା ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁକୁ ଭାଜିବା। ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ସାରିଲା ପରେ ତାକୁ ଆମେ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ମାଛ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଇ ତେଲରେ ଏବେ ମୁଁ ଆଉ କିଛି ତେଲ ଦେଇଦେଉଛି, ତେଲ ଯେହେତୁ ଟିକେ କମ୍ ଅଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ପକାଇବା କଳା ଜିରା। ଜିରା ଯେହେତୁ ଆମେ ବାଟିକି ନେଇଥିଲେ, ସେଇ ହିସାବରେ ଆପଣ ଦେଖିକି କମ୍ ଜିରା ଏଠି ପକାଇବେ। କଳା ଜିରା ଏଠି ଆପଣ ନିହାତି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ମାଛ ତରକାରୀରେ। ଜିରା ଯେତେବେଳେ ଟିକେ ଫୁଟିଯିବ, ତାପରେ ସେଥିରେ ଆମେ ପକାଇବା କଟା ପିଆଜ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ସ୍ଲାଇସ୍ କରି କାଟିକି ନେଇଥିଲି, ସେ ପିଆଜକୁ ଏବେ ମୁଁ ଦେଇଦେଇଛି। ପିଆଜକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପିଆଜକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଲାଲ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା? ଯେଉଁ ମସଲାକୁ ଆମେ ବନେଇକି ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ସେଇ ମସଲା ପେଷ୍ଟକୁ ଏବେ ଦେଇଦେବା। ମସଲା ପେଷ୍ଟକୁ ଦେଇସାରିଲା ପରେ ପିଆଜ ସହିତ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ଲୋ ଫ୍ଲେମ୍ରେ ରଖିକି ତାକୁ କଭର୍ କରିଦେବା। ଯେହେତୁ ମସଲା କଷିଲା ବେଳେ ସେ ଟିକେ ଛିଟକି ଥାଏ, ସେଇଟା ଛିଟକିବନି ବୋଲି ତାକୁ ଟିକେ କଭର୍ କରିନେବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି। ମସଲା ଦେଖନ୍ତୁ ଏକଦମ ଡ୍ରାଏ ଦେଖାଯାଉଛି, ସେଥିପାଇଁ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେବି।
ମସଲାକୁ ଯେଉଁ ଗିନାକୁ ମୁଁ କାଢ଼ିଥିଲି, ସେ ଗିନାକୁ ଧୋଇକି ସେ ପାଣିକୁ ଏଥିରେ ମୁଁ ଦେଇଦେଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଯେତେବେଳେ ମସଲା କଷିବେ, ମସଲା ଯେତେବେଳେ ଲାଗିଯିବ, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ମସଲାକୁ ଭଲ ଭାବରେ କଷି ନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା ଟିକେ କଷି ହେଇଗଲା ପରେ ତାପରେ ସେଥିରେ ଆମେ ଗୁଣ୍ଡ ମସଲା ସବୁ ପକାଇବା। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ। ଲୋରେ ରଖିକି ଗୁଣ୍ଡ ମସଲାରେ ପ୍ରଥମେ ଆମେ ପକାଇବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ଏଠି ଦେବାନି, ଜିରା ଯେହେତୁ ଆମେ ବାଟିକି ନେଇଛେ। ଆଉ ତା ସହିତ ଦେଖନ୍ତୁ, ଅଧା ଛୋଟ ଚାମଚ ଦେଇଦେଲି ଏଠି କାଶ୍ମୀରୀ ରେଡ୍ ଚିଲି। ଯେହେତୁ ଆମେ ଗୁଣ୍ଡ ମସଲା ସବୁ ଦେଇଛେ, କାଳେ ମସଲାଟା ତଳୁ ପଡ଼ିଯିବ, ସେଥିପାଇଁ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଏବେ ଗୋଳେଇ ନେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମସଲାକୁ ଭଲ ଭାବରେ କଷିବା। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଆସିବ। ଏବେ ଆମେ ୟାକୁ 2ରୁ 3 ମିନିଟ୍ ପାଇଁ କଷିବା। ଏଇଠି ଦେଖନ୍ତୁ, ମୁଁ ମସଲାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ସାରିଲାଣି। ମସଲା ଦେଖନ୍ତୁ, ଭଲ ଭାବରେ କଷି ବି ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ଯେଉଁ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇ ଟମାଟୋ ପେଷ୍ଟକୁ ଏବେ ଦେଇଦେବା। ଟମାଟୋ ପେଷ୍ଟକୁ ଦେଇସାରିଲା ପରେ ସେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ମସଲାକୁ ଭଲ ଭାବରେ ଏବେ କଷିବା। ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଟମାଟୋର କଞ୍ଚା ବାସ୍ନା ନ ଯାଇଛି। ଆପଣ ଚାହିଁଲେ ଟମାଟୋକୁ ନ ବାଟିକି ସେମିତି ମଧ୍ୟ କାଟିକି ଛୋଟ ଛୋଟ କରିକି ନେଇପାରିବେ, କିନ୍ତୁ ଥରେ ବାଟିକି ଏମିତି ନିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ ତରକାରୀରେ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ମୁଁ ମସଲାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ସାରିଲାଣି। ମସଲା ଦେଖନ୍ତୁ, ଭଲ ଭାବରେ କଷି ବି ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ଯେଉଁ ଭାଜିକି ରଖିଥିଲା ଆଳୁକୁ, ସେଇ ଆଳୁକୁ ଏଥିରେ ଦେଇଦେବା। ଆଳୁକୁ ଏଇ ଟାଇମ୍ରେ ପକାଇଲେ କ'ଣ ହୁଏ ନା, ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ସେଥିପାଇଁ ଏଇ ଟାଇମ୍ରେ ପକାଇଦେଲେ ଆଳୁ ଆମର ଭଲ ଭାବରେ ସିଝିଯିବ ଆଉ ମସଲା ବି ଆମର ଭଲ ଭାବରେ କଷି ବି ହେଇଯିବ। ଦୁଇଟା କାମ ଏକା ସହିତ ହେଇଯିବ। ସେଥିପାଇଁ ଆପଣ ମସଲା ସହିତ ଆଳୁକୁ ଏଇ ଟାଇମ୍ରେ ପକାଇକି କଷି ନେବେ। ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଆଳୁ ଆମର 80% ସିଝି ନ ଯାଇଛି। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରୁ ତେଲ ମଧ୍ୟ ଛାଡ଼ିଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ଯେତେବେଳେ ତେଲ ମସଲାରୁ ଛାଡ଼ିବ, ସେତେବେଳେ ଜାଣିବେ କି ଆପଣଙ୍କ ମସଲା ପୁରା ପରଫେକ୍ଟଲି କଷି ଯାଇଛି। ଏବେ ଆମେ କ'ଣ କରିବା? ସେଥିରେ ଗ୍ରେଭି ପାଇଁ ପାଣି ଦେବା। ଏଇଠି ଦେଖନ୍ତୁ, ମୁଁ ଦେଢ଼ ଗ୍ଲାସ୍ ପାଣି ଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ହିସାବରେ ପାଣି ଦେବେ। ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ସେଥିରେ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ପକାଇଲା ପରେ ତାକୁ ଆଉ ଥରେ ଟିକେ ଗୋଳେଇ ଦେଇକି ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ରଖିକି ତାକୁ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ତରକାରୀରେ ଗୋଟେ ଫୁଟା ଆସିଗଲାଣି। ତରକାରୀ ଦେଖନ୍ତୁ, କେତେ ଭଲ ଭାବରେ ଫୁଟୁଛି। ଏବେ ଆମେ କ'ଣ କରିବା? ଏଇ ଟାଇମ୍ରେ ହିଁ ଭାଜିକି ରଖିଥିବା ମାଛ ସବୁକୁ ପକାଇ ନେବା। ମାଛ ସବୁକୁ ତରକାରୀରେ ଦେଇସାରିଲା ପରେ ତାକୁ ହାଲକା ଟିକେ ଗୋଳେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ଲୋ ଫ୍ଲେମ୍ରେ ରଖିକି ତାକୁ କଭର୍ ଦେବା। କଭର୍ ଦେଇକି ଯେମିତି ଦମ୍ କୁକ୍ କରାଯାଏ ନା, ପୁରା ସେଇଭଳି ଭାବରେ ତାକୁ ଦମ୍ କୁକ୍ କରିବା 15 ମିନିଟ୍ ପାଇଁ। ଲୋ ଫ୍ଲେମ୍ରେ ରଖିକି ଦମ୍ କୁକ୍ କଲେ କ'ଣ ହୁଏ ନା, ଆମ ତରକାରୀରେ ବହୁତ ବଢ଼ିଆ କଲର୍ ଆସେ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ। ତା ସହିତ ସବୁ ଜିନିଷ ଭଲ ଭାବରେ ସିଝିଯାଏ, ଝୋଳ ବି ମରେନି। ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି। ତରକାରୀରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ବାସ୍, ଏଇ କଲର୍ ଆଣିବା ପାଇଁ ଆପଣ ଦମ୍ କୁକ୍ ନିହାତି କରିବେ। ଆଳୁ ବି ଆମର ଭଲ ଭାବରେ ସିଝି ଯାଇଛି। ତରକାରୀ ଦେଖନ୍ତୁ, ପୁରା ହେଇଗଲାଣି। ଝୋଳ ବି ଦେଖନ୍ତୁ, ପୁରା ମରିନି। ଏବେ ଆମେ କ'ଣ କରିବା? ସେଥିରେ ପକାଇବା କିଛି କଟା ଧନିଆ ପତ୍ର ଆଉ ତା ସହିତ ପକାଇବା ଗୋଟେ ଛୋଟ ଚାମଚ ଗରମ ମସଲା। ଏବେ ସେଥିରେ 3ରୁ 4ଟା ପକାଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବହୁତ ବଢ଼ିଆ ବାସ୍ନା ଦେବ ଏଥିରେ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇବା। ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ଘରେ ଥରେ ଆପଣ ଆକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଚିକେନ୍ ତରକାରୀ ଭଳି ନିଶ୍ଚୟ ଲାଗିବ। ଆଉ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.